ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୌମ୍ୟା ଟେଷ୍ଟି ଫୁଡ଼କୁ। ଆଜିର ରେସିପିଟି ହେଉଛି ମସାଲା ମ୍ୟାଗି। ଚାଲନ୍ତୁ ଆରମ୍ଭ କରିବା ରେସିପିଟିକୁ। ପ୍ରଥମେ ଗ୍ୟାସ୍ ଅନ୍ କରିକି ସେଥିରେ କଢ଼େଇଟି ବସାଇବା ଓ କଢ଼େଇକୁ ଗରମ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। କଢ଼େଇ ଗରମ ହେବା ପରେ ସେଥିରେ ଆମେ ଅଳ୍ପ ରିଫାଇନ୍ ତେଲ ନେବା। ଏବେ ତେଲ ଗରମ ହେବା ପରେ ସେଥିରେ ଆମେ ରସୁଣ ଓ କଞ୍ଚା ଲଙ୍କା ନେବା। ଏଠି ମୁଁ 2ଟା ରସୁଣ ଓ 2ଟା କଞ୍ଚା ଲଙ୍କା ନେଇଛି। ଏହାକୁ ଗୋଟେ ସେକେଣ୍ଡ ପାଇଁ ଭାଜି ନେଲା ପରେ ସେଥିରେ ଆମେ ପିଆଜ ପକାଇ ନେବା ଓ ଏହାକୁ ଭଲ ଭାବରେ ଭାଜି ନେବା। ଏବେ ଆମେ ଏଥିରେ ଟମାଟୋ ନେବା। ଏଠି ମୁଁ ଗୋଟେ ଛୋଟ ସାଇଜ୍ ଟମାଟୋ ନେଇଛି। ତାପରେ ଗାଜର, ତାପରେ ଆଳୁ। ଏବେ ସବୁଗୁଡ଼ିକୁ ଆମେ ଭଲ ଭାବରେ ଭାଜି ନେବା। ସ୍ୱାଦ ଅନୁସାରେ ଲୁଣ ପକାଇବା ଓ ପୁଣି କିଛି ସମୟ ପାଇଁ ଭାଜି ନେବା। ଭଲ ଭାବରେ ଭାଜି ସାରିବା ପରେ ଏହାକୁ ଆମେ 2 ମିନିଟ୍ ପାଇଁ ଘୋଡ଼େଇକି କୁକ୍ ହେବା ପାଇଁ ଛାଡ଼ିଦେବା। ଏବେ ଆମର 2 ମିନିଟ୍ ହେଇସାରିଲାଣି। ଏବେ ପୁଣି ଆମେ ଟିକେ ସମୟ ଭାଜି ନେବା। ଏବେ ଆମେ ଏଥିରେ 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ ଲଙ୍କା ଗୁଣ୍ଡ, 1 ଟି ସ୍ପୁନ୍ ଚିକେନ୍ ମସଲା, 2 ଟେବୁଲ୍ ସ୍ପୁନ୍ ଗରମ ମସଲା। ଏବେ ଏଇ ସବୁ ଗୁଡ଼ିକୁ ଭଲ ଭାବରେ କଷି ନେବା। ମ୍ୟାଗି ମସଲା ପୁଣି ଭଲ ଭାବରେ କଷି ନେବା। ଏବେ 2 ଗ୍ଲାସ୍ ପାଣି ନେବା ଓ ଭଲ ଭାବରେ ଗୋଳେଇ ନେବା। ଏବେ ଏହାକୁ ଘୋଡ଼େଇକି ଆମେ କୁକ୍ ହେବା ପାଇଁ 10 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଆମର 10 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଏବେ ଆମ ପାଣି ବି ଫୁଟିବା ଷ୍ଟାର୍ଟ ହେଲାଣି। ଏଥିରେ ଏବେ ଆମେ ମ୍ୟାଗି ଗୁଡ଼ିକ ପକାଇ ନେବା। ଏବେ ସବୁ ଗୁଡ଼ିକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏବେ ଆମର ମ୍ୟାଗି ପୁରାପୁରି ରେଡ଼ି ହେଇସାରିଲାଣି। ଏବେ ମୁଁ ଏହାକୁ ପ୍ଲେଟ୍ରେ ସର୍ଭ କରିକି ଦେଖାଇ ଦେଉଛି। ସୋ ବନ୍ଧୁ, ଯଦି ଆପଣଙ୍କୁ ମୋର ଏ ରେସିପିଟି ପସନ୍ଦ ଆସିଥିବ, ତାହେଲେ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ଏହା କେମିତି ଲାଗିଲା ତାହା କମେଣ୍ଟରେ କହିବା ପାଇଁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ।